ବର୍ତ୍ତମାନ ବଡ଼ ଖବର, ଯାହାକି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ସରକାରଙ୍କ ବଡ଼ ଘୋଷଣା, ଯଦି ଆପଣମାନେ ଚଳିତ ବର୍ଷ ଯୁକ୍ତ ଦୁଇ, ଯାହାକି ଦ୍ୱାଦଶ ପରୀକ୍ଷା ଦେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଦ୍ୱାଦଶ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ଇଂରାଜୀରେ ମିଳିବ ଅତିରିକ୍ତ 6 ମାର୍କ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବୋର୍ଡ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ HSC ଦ୍ୱାଦଶ ପରୀକ୍ଷାରେ ଉପସ୍ଥିତ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ବୋର୍ଡ ନିଷ୍ପତ୍ତି ନେଇଛି ଯେ ଇଂରାଜୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ 6 ମାର୍କ ଅତିରିକ୍ତ ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ଏଥର ଦ୍ୱାଦଶ ବୋର୍ଡ ଇଂରାଜୀ କାଗଜରୁ 2 2 ନମ୍ବରର ତିନୋଟି ପ୍ରଶ୍ନ ନଥିଲା ଏବଂ ତାହା ସ୍ଥାନରେ ମଡେଲ ଉତ୍ତରଗୁଡ଼ିକ ଛପାଯାଇଥିଲା। ଏହାକୁ ନେଇ ରାଜ୍ୟରେ ବହୁ ବିବାଦ ଦେଖାଦେଇଥିଲା, ଯାହାପରେ ବୋର୍ଡ ବିଷୟ ମଡରେଟରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବାକୁ ଘୋଷଣା କରିଥିଲା। ଏହି ବୈଠକରେ ଗ୍ରହଣ କରାଯାଇଥିବା ସୁପାରିଶ ଆଧାରରେ ନିଷ୍ପତ୍ତି ନିଆଯାଇଛି ଯେ ଇଂରାଜୀ କାଗଜ ଦେଉଥିବା ସମସ୍ତ ପିଲାଙ୍କୁ 6 ମାର୍କ ଅତିରିକ୍ତ ଦିଆଯିବ, ଯାହାଦ୍ୱାରା ସେମାନଙ୍କ ପ୍ରତି ଅନ୍ୟାୟ କରାଯିବ ନାହିଁ। ତେବେ କହି ରଖିବାକୁ ଚାହୁଁଛୁ ଯେ ମହାରାଷ୍ଟ୍ରର ବୋର୍ଡ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ HSC ଦ୍ୱାଦଶ ପରୀକ୍ଷାରେ ଉପସ୍ଥିତ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ଇଂରାଜୀରେ ମିଳିବ ଅତିରିକ୍ତ 6 ମାର୍କ।